ଏମିତି ହେଲେ ମୋ ଚାକିରି ଚାଲିଯିବ।
24 ଘଣ୍ଟା ଗୋଟେ ଚାକିରି ଚାକିରି ଚାକିରି, କଣ ଚାକିରି? ଏପଟେ ମୁଣ୍ଡ ଉପରେ ତଲବାର ଝୁଲୁଛି, ତମକୁ ଚାକିରି ଚିନ୍ତା ପଡିଛି। ଆଲୋକ ବାବୁ, ସେସବୁ ବକବାସ ବନ୍ଦ କର ଆଉ ମୋ କଥା ମନ ଦେଇ ଶୁଣ। ସେ ଏସିପି ନୀଳିମାର ଡେଲି ଆକ୍ଟିଭିଟି, ଡେଲି ବିହେଭିୟରର ଭିଡ଼ିଓ ରେକର୍ଡିଂ କରିବା ବ୍ୟବସ୍ଥା କର। ଏମିତିରେ ବି ମୋ ମୁଣ୍ଡ ଠିକ୍ ନାହିଁ, ମୁଁ ଆଉ ଏଠି ବେଶୀ ସମୟ ରହିପାରିବି ନାହିଁ। କିନ୍ତୁ କାଲି ଭିତରେ ମୋତେ ସେ ଭିଡ଼ିଓ ଫୁଟେଜ ମିଳିଯିବା ଦରକାର।
ଠିକ୍ ଅଛି ସାର୍।
ଆସୁଛି। ଆଲୋକ ବାବୁ, ମୁଁ ଏବେ ବି ସିରିୟସଲି କହୁଛି, ଏ କଥାକୁ ତମେ ଯେମିତି ଲାଇଟଲି ନ ନିଅ। ସେ ଏସିପି ନୀଳିମାର daily activity, daily behaviour, I mean ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତର ଭିଡ଼ିଓ ରେକର୍ଡିଂ ଫୁଟେଜ ମୋର ଦରକାର। ଆଉ ଏ କଥା ତମେ ଯେମିତି ଭୁଲି ନ ଯାଅ।
ବୁଝିଗଲି ସାର୍।
ଆସୁଛି।
ମୁଁ ବୁଝିପାରୁନି ଏ ମିଡ଼ିଆ ଭୁସ୍ କିନା କୋଉଠୁ ଆସି ପଶିଗଲା। ଛାଡ଼, ମୋତେ ନ୍ୟୁଜ୍ ପେପର ପରେ ପଢ଼ିବାକୁ ପଡ଼ିବ। ପ୍ରଥମେ ଯାଇ ଏସିପି ନୀଳିମାର ଭିଡ଼ିଓ ରେକର୍ଡ଼ିଂ କରିବାର ବ୍ୟବସ୍ଥା କରିବାକୁ ପଡ଼ିବ।
ମ୍ୟାଡ଼ାମ ନୀଳିମା, ଆପଣ ଯେମିତି ଚାହିଁଥିଲେ ସେମିତି ହିଁ ହେଲା। ଆଜିର ପ୍ରତ୍ୟେକଟି ଖବରକାଗଜରେ କେବଳ ସେ ନାରାୟଣୀ ଆଉ ସେ ଡ୍ରଗ୍ସ ଡିଲରମାନଙ୍କ ଖବର ହିଁ ଛପାଯାଇଛି। ମୁଁ ଜାଣିପାରୁନି ଆପଣ ଏସବୁ କେମିତି କଲେ। ହେଲେ ଏସିପି ନୀଳିମା, ମୁଁ ମୋ ଆଡ଼ୁ ଆପଣଙ୍କୁ ସାଲ୍ୟୁଟ୍ କରୁଛି।
ଏତେ ସବୁ କାମ ମୁଁ ଏକୁଟିଆ କରିପାରିନଥାନ୍ତି। ଏଇଟା ହେଉଛି ମୋ ଟିମ୍ର ବାହାଦୁରୀ, ଯେଉଁ ଟିମ୍ରେ ଆପଣ ବି ଅଛନ୍ତି।
ଏମିତି ଟିମ୍ରେ ସାମିଲ ହୋଇ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଏସିପି ନୀଳିମା।
ଆପଣ ଏଠି କ'ଣ କରୁଛନ୍ତି ଡକ୍ଟର? ଏ ପେସେଣ୍ଟର ଏମିତି କ'ଣ ଖାସ୍ କଥା ଅଛି ଯେ ଆପଣ ୟାର ସ୍ପେଶିଆଲ କେୟାର ନେଉଛନ୍ତି?
ଆଲୋକ ବାବୁ, ଖାସ୍ କଥା ତ ନିଶ୍ଚିତ ଅଛି। ମୁଁ ରିସର୍ଚ୍ଚ କରି ଦେଖିଲି ଯେ ଏସିପି ନୀଳିମା ଜଣେ ଟ୍ୟାଲେଣ୍ଟେଡ୍ ଅଫିସର ଥିଲେ। ମୋତେ ଲାଗୁଛି ନିଶ୍ଚିତ ୟାଙ୍କ ସହିତ କିଛି ଘଟିଛି ଆଉ ସେଥିପାଇଁ ସେ ଆଜି ପାଗଳି ହେଇଯାଇଛନ୍ତି। ମୋର କିନ୍ତୁ ଦୃଢ଼ ବିଶ୍ୱାସ ଅଛି ଯେ ଯଦି ତାଙ୍କୁ ଠିକ୍ରେ ଟ୍ରିଟମେଣ୍ଟ କରାଯାଏ ତାହେଲେ ସେ କ୍ୟୁର୍ ହେଇଯିବେ। ଆଉ ଏ କଥା ମୁଁ ମୋ ହାୟର ଅଥରିଟି ଆଉ କୋର୍ଟକୁ ଜଣେଇ ଦେଇଛି। ମିଷ୍ଟର ଆଲୋକ, ଆଉ ଏକଥା ଜାଣି ଆପଣ ଖୁସି ହେବେ ଯେ ଆଜିଠୁ ଏସିପି ନୀଳିମା ମୋ ତତ୍ତ୍ୱାବଧାନରେ ରହିବେ। ଆଉ ମୁଁ ଚେଷ୍ଟା କରିବି ଯେ ଏସିପି ନୀଳିମାଙ୍କ ସ୍ମୃତି ଶକ୍ତି ଯେତେ ଶୀଘ୍ର ଫେରି ଆସିବ। ଆସନ୍ତୁ ଏସିପି ନୀଳିମା, ଆସନ୍ତୁ, ମୋ ସହିତ ଆସନ୍ତୁ।
ମୁଁ ଏ ଏସିପି ନୀଳିମାକୁ ଏତେ କଷ୍ଟରେ ଇଞ୍ଜେକ୍ସନ୍ ଦେଇ, ଇଲେକ୍ଟ୍ରିକ୍ ସକ୍ ଦେଇ ତାକୁ ପାଗଳ କଲି। ମୁଁ ୟାକୁ ଏତେ ସହଜରେ ଆଦୌ ଭଲ ହେବାକୁ ଦେବିନି, କେବେ ବି ନୁହେଁ। ଦେଖ ଶୁଣ, ଏଠି କୌଣସି ଏକ ଜାଗାରେ ସିସିଟିଭି କ୍ୟାମେରା ଲଗେଇ ସେ ପାଗେଳି ନୀଳିମାର ସକାଳୁ ସନ୍ଧ୍ୟା ଯାଏ ସବୁକିଛି ଆକ୍ଟିଭିଟିର ଭିଡ଼ିଓ ରେକର୍ଡ଼ିଂ କରିବାର ବ୍ୟବସ୍ଥା କର। ବୁଝିପାରିଲୁ? ଯା।
ବୁଝିଗଲି ସାର୍।
ଯା।
ମୁଁ ଏକଦମ ଠିକ୍ ସମୟରେ ଆସିଛି। ଏ ଇନଚାର୍ଜ ଅଫିସର ନୀଳିମା ମ୍ୟାଡ଼ାମଙ୍କର ସବୁକିଛି କାହିଁକି ରେକର୍ଡ଼ିଂ କରିବାକୁ ଚାହୁଁଛି? ମୋତେ ଏସବୁ କଥା ମ୍ୟାଡ଼ାମକୁ ଜଣାଇବାକୁ ପଡ଼ିବ।
ଖବରକାଗଜ ଦେଖିଲେ ଦିମାଗ ପୁରା ଗୋଳମାଳ ହେଇଯାଉଛି। ଏ ନାରାୟଣ ତ ଦିନକୁ ଦିନ ହିରୋ ହେବାକୁ ବସିଲାଣି, ହିରୋ। ଆଉ କିଛି ଦିନ ପରେ ଲୋକେ ତାକୁ ପୂଜା କରିବେ।
ଛାଡ଼ ମୋ ସେ ନାରାୟଣ କଥା, ଏପଟେ ମୁଁ ଗୋଟେ ବଡ଼ ଗଡ଼ବଡ଼ କରିଦେଇଛି।
ଗଡ଼ବଡ଼? କି ଗଡ଼ବଡ଼?
ମୁଖିଆ, ମୁଁ ଗୋଟେ ପେନ୍ଡ୍ରାଇଭ୍ ଦେବଙ୍କ ଘରେ ଛାଡ଼ି ଦେଇ ଆସିଛି, ଯୋଉଥିରେ କି ବହୁତ ଗୁଡ଼ା ପ୍ରମାଣ ଆଉ ଡକୁମେଣ୍ଟ ଅଛି। ଆଉ ସେଇଟା ଯଦି କାହା ହାତରେ ପଡ଼ିଯିବ ତାହେଲେ ମୁଁ ଧରା ପଡ଼ିଯିବି।
ହେ ଭଗବାନ, ଆ ବୋଝ ଉପରେ ନଳିତା ବିଡ଼ା। ଆରେ ସେ ପେନ୍ଡ୍ରାଇଭ୍ ଯଦି କାହା ହାତରେ ପଡ଼ିଗଲା, ତମେ ମୋନିକା ଆଉ ବର୍ଷା ଗୋଟିଏ ଲୋକ ବୋଲି ଧରା ପଡ଼ିଯିବ। ତମେ ଗୋଟେ କାମ କର, ଯଦି ସେମିତି ହବ ତାହେଲେ ତମେ ତମ ହୁଲିଆ ବଦଳାଇ ଦିଅ।
ତମେ ଠିକ କଥା କହିଛ, ମତେ ସେମିତି ହିଁ କରିବାକୁ ପଡ଼ିବ। ଆଉ ଖାଲି ଭଗବାନଙ୍କୁ ଏତିକି ଡାକୁଛି, ସେ ପେନ୍ଡ୍ରାଇଭ୍ କାହାରି ହାତରେ ନ ପଡ଼ୁ।
ଏଇଟା ଗୋଟେ ବଡ଼ ଲଜ୍ଜାର ବିଷୟ ଯେ ଯୋଉଟା ଆମ ପୋଲିସ ଡିପାର୍ଟମେଣ୍ଟ କରିବା କଥା ସେ କାମଟା ଆଉ ଜଣେ କିଏ କରୁଛି। ସେ ନାରାୟଣ ଯିଏ ବି ହେଇଥାଉ ନା କାହିଁକି, ସେ ଯେତେବେଳେ ପୋଲିସର ସାମ୍ନାକୁ ଆସିବ ସେତେବେଳେ ଆମ ଡିପାର୍ଟମେଣ୍ଟ ତରଫରୁ ତାକୁ ସପୋର୍ଟ ମିଳିବା ଉଚିତ। ମୁଁ ଆଜି ସତରେ ବହୁତ ଗର୍ବିତ ଯେ ଆମ ସମାଜରୁ ଅପରାଧକୁ ନିପାତ କରିବା ପାଇଁ କେହି ଜଣେ ନିଜ ଜୀବନକୁ ବାଜି ଲଗେଇ ଏଭଳି କାରନାମା କରୁଛି। ଆପଣମାନେ ସମସ୍ତେ ଆଲର୍ଟ ରୁହନ୍ତୁ ଆଉ ଏଭଳି କାରନାମା ପୋଲିସ ଡିପାର୍ଟମେଣ୍ଟ ତରଫରୁ ହିଁ ହଉ। ଏସିପି ରାଣା, ଏସିପି ନୀଳିମାଙ୍କ ଭିଡ଼ିଓ ଫୁଟେଜ କଥା କ'ଣ ହେଲା? ଆମ ଡିପାର୍ଟମେଣ୍ଟର କହିବା କଥା ହେଲା ଯେ ଏସିପି ନୀଳିମାଙ୍କ ବ୍ୟବହାର ଦେଖି ଯଦି ଟିକେ ଲାଗିବ ଯେ ତାଙ୍କ ମାନସିକ ସ୍ଥିତିରେ ଉନ୍ନତି ଘଟିଛି, ତାହେଲେ ତାଙ୍କ ଭଳି ଜଣେ କମ୍ପିଟାଣ୍ଟ ଅଫିସରଙ୍କର ଟ୍ରିଟମେଣ୍ଟ ବ୍ୟବସ୍ଥା ଆମ ଡିପାର୍ଟମେଣ୍ଟ ନିଜେ କରିବ। କାହିଁକି ନା ଇନଭେଷ୍ଟିଗେସନ ପରେ ଆମ ଡିପାର୍ଟମେଣ୍ଟ ଜାଣିପାରିଲା ଯେ ଏସିପି ନୀଳିମା ଏମିତି କିଛି ରହସ୍ୟ ଜାଣିପାରିଥିଲେ ଯୋଉଥିପାଇଁ କି ତାଙ୍କୁ ଫସେଇ ଦିଆଗଲା। ଏସିପି ରାଣା, ସେ ଭିଡ଼ିଓ ଫୁଟେଜ କେତେ ଦିନ ଭିତରେ ମିଳିବ?
ସାର୍, 2 ଦିନ ଭିତରେ ମିଳିଯିବ।
Very good. ACP ନୀଳିମାଙ୍କ କେସ୍ ଖୁବ୍ ଶୀଘ୍ର ରିଓପନ୍ ହେବାର ଅଛି। ଯେତେ ଶୀଘ୍ର ଏସିପି ନୀଳିମା ଭଲ ହେଇଯିବେ, ସେତେ ଶୀଘ୍ର ଏସିପି ନୀଳିମାଙ୍କ କେସ୍ ପୁଣି ଆରମ୍ଭ ହେବ।
ମୋତେ ଲାଗୁଛି ଏବେ ଆଉ ବେଶୀ ରିସ୍କ ନେବାଟା ଠିକ୍ ହେବନି। ମୁଁ ଭାବୁଥିଲି ଏସିପି ନୀଳିମାଟା ପାଗଳି ହେଇଗଲା ଯେ ବିପଦ ଟଳିଗଲା। ହେଲେ ମୁଁ ବୁଝିପାରୁନି ଆମ ଡିପାର୍ଟମେଣ୍ଟ ଏସିପି ନୀଳିମାକୁ ଏତେ ସିମ୍ପାଥି କାହିଁକି ଦେଖାଉଛି। ମୋତେ ଲାଗୁଛି ଏବେ ଏ ନୀଳିମାକୁ ଯେତେ ଶୀଘ୍ର ସମ୍ଭବ ଉପରକୁ ପଠେଇବାର ବ୍ୟବସ୍ଥା କରିବାକୁ ପଡ଼ିବ।
ଏଠି ଆଖପାଖରେ କେହି ନାହାନ୍ତି, ଏଠି ଆପଣ ମୋ ସହିତ ଆରାମରେ କଥା ହେଇପାରିବେ।
ସାର୍, ମୁଁ ଆଶା କରୁଛି ଯେ ଆଜି ରାତିରେ ବୋଧେ ମୁଁ ମୋ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ ପ୍ରମାଣ ପାଇଯିବି। ଆଉ ଆଜି ରାତିଟା ମୋ ଜୀବନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାତି। ଯଦି ସେ ପ୍ରମାଣ ମୋ ହାତକୁ ଆସିଯିବ, ତାହେଲେ ମୁଁ ଏ ଲଢ଼େଇ ଏଇଠି ଶେଷ କରିଦେବି ଆଉ ସେ ଗୁଣ୍ଡା ବଦମାସମାନଙ୍କର ପର୍ଦ୍ଦାଫାଶ କରିଦେଇପାରିବି। ହେଲେ ଗୋଟେ କଥାକୁ ମୋତେ ଭାରି ଡର ଲାଗୁଛି।
କେଉଁ କଥା ମ୍ୟାଡ଼ାମ୍?
କେଉଁଦିନ ରାତିରେ ମୁଁ ଯଦି ଧରା ପଡ଼ିଯିବି ତାହେଲେ କ'ଣ ଯେ ହେବ ମୁଁ କହିପାରୁନି।
ମ୍ୟାଡ଼ାମ୍ ନୀଳିମା, ଆମ ସମସ୍ତଙ୍କ ଶୁଭେଚ୍ଛା ଆପଣଙ୍କ ସହିତ ଅଛି। ଆପଣ ନିଶ୍ଚିତ ଏ ଲଢ଼େଇରେ ଜିତିବେ।
ମ୍ୟାଡ଼ାମ୍, ଜାଣିଛନ୍ତି ଆପଣଙ୍କ ସେଲ୍ରେ CCTV camera ଲଗାଯାଇଛି। ଆପଣ କ'ଣ କରୁଛନ୍ତି କ'ଣ ନାହିଁ ସବୁକିଛି ତା ଦେହରେ ରେକର୍ଡ଼ କରାଯିବ।
ହ୍ୱାଟ୍? ଏମିତି କାହିଁ କରାଯାଉଛି?
ସେ କଥା ମୁଁ କହିପାରିବିନି ସାର୍, ହେଲେ ସକାଳୁ ରାତି ଯାଏ ମ୍ୟାଡ଼ାମଙ୍କର ସବୁ କଥା ରେକର୍ଡ଼ କରାଯିବ।
ମୁଁ ତାହେଲେ ଆଜି ରାତିରେ କେମିତି ବାହାରକୁ ଯିବି?
ଆଜି ଯେମିତି ବି ହଉ ସେ ପୁରୁଣା ମନ୍ଦିର ପାଖ ବସ୍ତି ପାଖକୁ ଯିବାର ଅଛି।
ଆମକୁ ଟିକେ ଭଲ କି ଖୋଜିବା ପାଇଁ ପଡ଼ିବ। ମୁଁ ଭାବୁଛି ସେ ଏତେ ତରତର ହେଇ ଘର ଛାଡ଼ିକି ଯାଇଛି ମାନେ କିଛି ନା କିଛି ଜିନିଷ ନିଶ୍ଚୟ ଭୁଲି ଯାଇଥିବ, ଯୋଉଟାକି ଆମ ହାତରେ ଲାଗିଯାଇପାରେ। ଖୋଜ ଖୋଜ, ଭଲ କି ଖୋଜ।
ଏ ମୋନିକା ବିଷୟରେ ଆମେ ଟିକେ ଆଗରୁ ହେଲେ ଜାଣିଥାନ୍ତେ। ଆଗରୁ ଜାଣିଥିଲେ ତାର ଟିକେ ଭଲ କି ଖବର ନେଇଥାନ୍ତେ। ଭାଇ, ମୁଁ ଗୋଟେ ମିନିଟରେ ଆସୁଛି। ହ୍ୟାଲୋ।
ରଙ୍ଗିଲା, ତମେ ମୋ କଥାକୁ ମନ ଦେଇକି ଶୁଣ।
ପୁଲିସ ଭାଉଜ? ହଁ, କୁହ କୁହ।
ମୁଁ ଜାଣିପାରୁନି ଏଠି CCTV camera ଲଗାଇ ମୋର ସବୁ କିଛି ଆକ୍ଟିଭିଟିଜକୁ ସୁଟ୍ କରାହେଉଛି, ଆଉ ସେଇଟା ବି ଏକଦମ ସକାଳୁ ରାତି ଯାଏ। ତଥାପି ମୁଁ ଆଜି ରାତିରେ ବାହାରକୁ ବାହାରିକି ଯିବା ପାଇଁ ଚେଷ୍ଟା କରିବି। ହେଲେ ଶୁଣ, ମୁଁ ଯଦି ଯାଇ ନପାରିବି ତାହେଲେ ତମେ ମୋତେ ଅପେକ୍ଷା କରିବନି। ସେ ପିଲା ଦୁଇ ଜଣଙ୍କୁ ଖୋଜିବ, ଆଉ ଯେତେ ଶୀଘ୍ର ସମ୍ଭବ ଆମ ହାତରେ ସେ ଫୋନ୍ଟା ଆସିବା ଦରକାର।
ହେଲେ ପୁଲିସ ଭାଉଜ, ଏ କ୍ୟାମେରା ଲଗେଇ ତମର ସବୁ ରେକର୍ଡିଂ କ'ଣ ପାଇଁ କରାଯାଉଛି?
ଓହୋ, ସେ କଥା ମୁଁ ଜାଣିନି। ମୁଁ ଏବେ ଜାଣିଲି ବୋଲି ତମକୁ ଜଣେଇଲି।
ପୁଲିସ ଭାଉଜ, ତେମେ ଜମା ଚିନ୍ତା କରନି, ମୁଁ ମୋ କାମ ନିଶ୍ଚୟ କରିବି। ହଁ, ଆଉ ଗୋଟେ କଥା ଶୁଣ, ଏ ପୁଲିସ କମିଶନର ସାହେବ ମୋତେ ଡକେଇଛନ୍ତି, ତାଙ୍କୁ ପୁଣି ଯାଇ ଦେଖା କରିବା ପାଇଁ ପଡ଼ିବ।
ହଉ, ରଖୁଛି।
ଓକେ ଓକେ, ରହିଲି।
ମୁଁ ସବୁ ଶୁଣି ଦେଇଛି, ଏବେ ଯାଇ ସମସ୍ତଙ୍କୁ ଜଣେଇଦେବି।
ରେନି, ତୋର ବୋଧେ ଭାବିବାଟା ଭୁଲ। ମୋତେ ଲାଗୁଛି ମୋନିକା ଗଲାବେଳେ ତାର ସବୁ ଜରୁରୀ ଜିନିଷ ସେ ତା ସାଙ୍ଗରେ ନେଇକି ପଳେଇ ଯାଇଛି। ମୋତେ କାହିଁ ଲାଗୁନି ଆମକୁ ଏଠି କିଛି ମିଳିବ ବୋଲି। ହଁ ଶୁଣ, ମୁଁ ଏବେ ସେ ହାଇକୋର୍ଟର ଓକିଲ ପାଖକୁ ଯାଉଛି, ଯେ ନୀଲୁଙ୍କର କେସ୍ ପୁଣି ଥରେ ଆରମ୍ଭ କରିବ।
ଭାଇ ରହ, ଆମକୁ ଏ ଫାଇଲରୁ କିଛି ନା କିଛି ନିଶ୍ଚୟ ମିଳିବ।
ରିନି, ଖୋଲ ଖୋଲ ସେ ଫାଇଲଟା, ଶୀଘ୍ର ଖୋଲ, ଦେଖିବା କ'ଣ ଅଛି ତା ଭିତରେ।
ଆରେ ଇଏ କ'ଣ?
ଆଁ?
ଏସବୁ ଆ ଭିତରେ?
ଏ ପାଗଳ ଆମର କୋଉ କଥା ଶୁଣି ପକେଇଲା କେଜାଣି?
ତମେ ଏମିତି କ'ଣଟା ଶୁଣି ପକେଇଲ ଯେ ସମସ୍ତଙ୍କୁ ଯାଇ କହିବ?
ସବୁ ଶୁଣିଛି, ସବୁ ଜାଣିଛି।
କ'ଣ ସବୁ ଜାଣିଛ?
ଏଇଆ ଜାଣିଛି ଯେ ସେ ରାଜା ଭାରି ଭୟଙ୍କର ରାଜା। ସିଏ ସବୁ ପିଲାଙ୍କୁ ଉଠେଇକି ନେଇଯିବ, ପୁରା ରାଜ୍ୟରେ ନିଆଁ ଲଗେଇଦବ, ସବୁ ସରିଯିବ, ଧ୍ୱଂସ ହେଇଯିବ। ଆଉ ତମେମାନେ ଜଳକା ହେଇକି ଚାହିଁ ରହିଥିବ, ହୁତୁ ହୁତୁ ହେଇ ନିଆଁ ଜଳିବ। ବାପରେ ବାପ, ଭାରି ଭୟଙ୍କର ରାଜା। ନିଆଁ, ରାଜା।
ଓହୋ, thank ଗଡ୍, ସେ ଆମ କଥା କିଛି ବି ଶୁଣିନି। କେହି ଆମ ଉପରେ କୌଣସି ପ୍ରକାର ସନ୍ଦେହ କରିବା ପୂର୍ବରୁ ମୁଁ ମୋ ସେଲ୍କୁ ଫେରି ଯାଉଛି।
ଯାଆନ୍ତୁ ଯାଆନ୍ତୁ ମ୍ୟାଡ଼ାମ, ଯାଆନ୍ତୁ।
ହଁ।
ଭାଇ, ଇଏ ତ ବର୍ଷାର ପାସବୁକ୍। ଆରେ, ତା ଚେକବୁକ୍ ବି ଏଇଠି ଅଛି।
ଓ ମାଇ ଗଡ୍, ଏ ବର୍ଷାର ପାସବୁକ୍ ଆଉ ଚେକବୁକ୍ ମୋନିକା ପାଖକୁ କେମିତି ଆସିଲା? ୟା ମାନେ କ'ଣ ସେ ମୋନିକା ବର୍ଷା ସହିତ ଯୋଡ଼ି ହେଇକି ଅଛି?
ଏତେ ଯାଏଁ ତ ମୁଁ ଭାବିନଥିଲି ଭାଇ, ଏବେ ମୁଁ ବୁଝୁଛି। ସେ ମୋନିକା ବୋଧେ ବର୍ଷାର ଏଜେଣ୍ଟ ହେଇକି ଏଇଠିକୁ ଆସିଥିଲା।
ତା ମାନେ ଇଏ ବର୍ଷା ଆଉ ଦାନ୍ତୁରୀ ମିଶିକି ଅଛନ୍ତି।
ଦିନକୁ ଦିନ ମାମଲା ବିଗିଡ଼ି ବିଗିଡ଼ି ଯାଉଛି। କୌଣସି ଗୋଟେ କାମ କରିବା ଆଗରୁ ମୋତେ ଏମିତି ଲାଗୁଛି ଯେ ସେ ନାରାୟଣ ଆସି କାମଟାକୁ ବିଗାଡ଼ି ଦେବନି ତ?
ତା ମାନେ ସେ ନାରାୟଣୀର ଡର ଆମ ସମସ୍ତଙ୍କ ମନ ଭିତରେ, ମୁଣ୍ଡ ଭିତରେ ଜାଗା କରିସାରିଲାଣି। ନାଇଁ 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 ନାଇଁ, ଏ ନାରାୟଣୀର ଡରକୁ ଆମ ସମସ୍ତଙ୍କ ମନ ଭିତରୁ ତୁରନ୍ତ କାଢିବାକୁ ପଡିବ।
କ'ଣ ରାଣା ବାବୁ, ବିଲ୍ଡର ଭାଇ, ଏଠି ହାତ ଉପରେ ହାତ ପକେଇ ବସି ରହିଛ ନା ଆଗକୁ କ'ଣ କରିବା ସେ କଥା ଭାବୁଛ?
ଏଇଆ ଭାବିଛୁ ଯେ ନିଜ ବେକରେ ଦଉଡ଼ି ଦେଇ କୂଅକୁ ଡେଇଁ ପଡ଼ିବା। ଆରେ, ଯେଉଁମାନେ ସେ ବସ୍ତି ଜାଗା ପାଇଁ ଇନଭେଷ୍ଟମେଣ୍ଟ କରିଥିଲେ, ସେମାନେ ସେମାନଙ୍କ ଟଙ୍କା ଫେରସ୍ତ ମାଗିଲେଣି। ମୁଁ ସେମାନଙ୍କୁ କୋଉଠୁ ଆଣି ଟଙ୍କା ଫେରେଇବି କିଛି ବି ବୁଝିପାରୁନି। ଆରେ, ସେଠି ଯଦି ସପିଂ ମଲ୍ କାମଟା ଆରମ୍ଭ ହେଇଯାଇଥାନ୍ତା, ଅନ୍ତତଃ କିଛି ଦିନ ପାଇଁ ସେମାନଙ୍କ ମୁହଁ ତ ବନ୍ଦ ହେଇଯାଇଥାନ୍ତା।
ଠିକ ଅଛି ସୁଦର୍ଶନ ଭାଇ, ଯଦି ଏମିତି କଥା ତାହେଲେ ଆମେ ଗୋଟେ ଥର ଶେଷ ଚେଷ୍ଟା କରିକି ଦେଖିବା।
ମୁଁ କ'ଣ କହୁଥିଲି କି, ଚାଲ ଆମେ ଏମିତି ଗୋଟେ ପ୍ଲାନ୍ କରିବା ଯେମିତିକି କାମ ଆମେ କରିବା, ହେଲେ ନା ହବ ସେ ନାରାୟଣୀର। କହୁନାହାନ୍ତି, ଏମିତି କ'ଣ ସମ୍ଭବ ନୁହଁ?
ଏ କ୍ୟାମେରା ଏଠି କାହିଁକି ଲଗା ହେଇଛି ସେ କଥା ମୁଁ ଜାଣିନି। ମୋତେ କିନ୍ତୁ ଭାରି ଅସ୍ତବ୍ୟସ୍ତ ଲାଗୁଛି। କ'ଣ କରିବି ନ କରିବି କିଛି ବୁଝିପାରୁନି। ତାପରେ ପୁଣି ମୋତେ ଆଜି ରାତିରେ ବାହାରକୁ ବାହାରିବାର ଅଛି।